ପ୍ଲେଇଂ ନୋଟ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ମ୍ୟାଟ୍ରିକ୍ ରେଜଲ୍ଟ ବର୍ତ୍ତମାନ ପ୍ରକାଶିତ ହୋଇସାରିଛି। ତେବେ ବର୍ତ୍ତମାନ ଦେଖିବା ତିନୋଟି ୱେବସାଇଟ୍ରେ କିପରି ଆମେ ରେଜଲ୍ଟକୁ ଦେଖିପାରିବା। ତେବେ ଏ ସମୟରେ ବହୁତ ପିଲା, ପ୍ରାୟ 5 ଲକ୍ଷ ଉପରେ ପିଲା ପରୀକ୍ଷା ଦେଇଥିଲେ ଏବଂ ସେମାନେ ତାଙ୍କର ରେଜଲ୍ଟ ଦେଖୁଛନ୍ତି ଏବଂ ୱେବସାଇଟ୍ କ୍ରାସ୍ ଏହି ସମୟରେ ଦେଖିବାକୁ ମିଳିଥାଏ। ତେଣୁ ତିନୋଟି ୱେବସାଇଟ୍ ତୁମକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ବର୍ତ୍ତମାନ ମୁଁ ଗୋଟେ ୱେବସାଇଟ୍ରେ କିପରି ମାର୍କ ଦେଖିପାରିବେ, ତେବେ ତାକୁ ମୁଁ ଏଠାରେ ଦେଖାଇ ଦେଉଛି ଏବଂ ଯଦି ରୋଲ୍ ନମ୍ବର ମନେ ନଥିବ ମଧ୍ୟ କିପରି ଦେଖିବେ, ତାକୁ ମଧ୍ୟ ମୁଁ କହିଦେବି। ତେବେ ଚାଲନ୍ତୁ ଦେଖିବା କିପରି ନିଜର ରେଜଲ୍ଟ ଦେଖିବେ। ପ୍ରଥମେ ଆମେ କ୍ରୋମ୍ର ବ୍ରାଉଜର କିମ୍ବା କୌଣସି ବ୍ରାଉଜରକୁ ଯିବା। ସେଠାରେ ଗୁଗଲ୍ ଓପନ୍ କରିବା, କ୍ଲିକ୍ କରିବା indiaresults.com। Okay, indiaresults.com। Then ତାକୁ ଓପନ୍ କରିବା। ଓପନ୍ କଲା ପରେ ଏହିପରି ହୋମ୍ ପେଜ୍ ଖୋଲିଯିବ indiaresults.comର। ଦେନ୍ ଏଠାରେ ଆମେ ସ୍କ୍ରଲ୍ କରି ଦେଖିବା, ଓଡ଼ିଶାରେ ଲେଖା ହେଇଛି, ଏଠାରେ ଓଡ଼ିଶା ଲେଖା ହେଇଛି। ଓକେ, ଦେନ୍ ଓଡ଼ିଶାକୁ ଆମେ କ୍ଲିକ୍ କରିବା। ଓଡ଼ିଶାକୁ କ୍ଲିକ୍ କରିବା ପରେ ଉପରେ ଶୋ କରିବା Board of Secondary Education Odisha, ତାକୁ କ୍ଲିକ୍ କରିବା। ଦେନ୍ ପୁରା ଉପରେ ଲେଖା ହେଇଛି "Annual HSC examination 2020 now available", ଏହାକୁ କ୍ଲିକ୍ କରିଦେବା। ଏହାକୁ କ୍ଲିକ୍ କରିବା ପରେ ଆମକୁ ଦୁଇ ପ୍ରକାର ଏଣ୍ଟର ବଟନ୍ ଏଠାରେ ଶୋ କରିବ। ଗୋଟେ ଏଣ୍ଟର ରୋଲ୍ ନମ୍ବର ପାଇଁ ଶୋ କରିବ ଏବଂ ଏଣ୍ଟର ନେମ୍ ପାଇଁ ଶୋ କରିବ। ତେବେ ଯେଉଁମାନଙ୍କର ରୋଲ୍ ନମ୍ବର ମନେ ନାହିଁ କିମ୍ବା ହଜିଯାଇଛି, ଏଠାରେ ନିଜର ନାମ ଲେଖିକିରି ଏହାକୁ ଏଠାରେ ଗୋ ଆମେ କ୍ଲିକ୍ କଲେ ନିଜର ମାର୍କ ଲିଷ୍ଟ ଦେଖିପାରିବେ। ତେବେ ଯେଉଁମାନଙ୍କର ରୋଲ୍ ନମ୍ବର ରହିଛି, ତେବେ ଏଠାରେ ରୋଲ୍ ନମ୍ବର କ୍ଲିକ୍ କରି ଦେଖିପାରିବେ। ତେବେ ଚାଲ ଚାଲ, ମୁଁ ଦେଖାଇ ଦେଉଛି। ଏଠାରେ ମୁଁ ରୋଲ୍ ନମ୍ବର ଜଣଙ୍କର ପକାଉଛି। ଏଠାରେ ବର୍ତ୍ତମାନ ମୁଁ ରୋଲ୍ ନମ୍ବର ପକାଇ ସାରିଛି। ବର୍ତ୍ତମାନ ଗୋ କ୍ଲିକ୍ କରିବି। ଗୋ କ୍ଲିକ୍ କରିବା ପରେ ଏହିପରି ଏକ ଇଣ୍ଟରଫେସ୍ ଖୋଲିଯିବ। ଏଠାରେ ଦେଖନ୍ତୁ, ଲେଖା ହେଇଛି ରୋଲ୍ ନମ୍ବର ଲେଖା ହେଇଛି, କ୍ୟାଣ୍ଡିଡେଟ୍ସ ନେମ୍ ଆଶିଷ କୁମାର ସ୍ୱାଇଁ ଲେଖା ହେଇଛି, father's name, mother's name, date of birth, name of school ଲେଖା ହେଇଛି ଏବଂ ଏଠାରେ ନିଜର ମାର୍କ ମଧ୍ୟ ଲେଖା ହେଇଛି ଏବଂ ଫାଇନାଲ୍ ରେଜଲ୍ଟ ମଧ୍ୟ ଏଠାରେ ଲେଖାଯାଇଛି। ଏହିପରି ନିଜର ରେଜଲ୍ଟ ସମସ୍ତେ ଦେଖିବେ। ଆଉ ଗୋଟେ କଥା, ଯଦି ୱେବସାଇଟ୍ଟି କ୍ରାସ୍ ହେଇଯାଉଛି, ବହୁତ ପିଲାମାନେ ଟ୍ରାଫିକ୍ ରହିଛି ୱେବସାଇଟ୍ରେ, ତେବେ ଅନ୍ୟ ଦୁଇଟି ଯେଉଁ ୱେବସାଇଟ୍ ରହିଲା, ତାକୁ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି। ଗୋଟେ ହେଉଛି odisharesults.nic.in, ଆଉ ଗୋଟେ ରହୁଛି bseodisha.nic.in। ଏଇ ଦୁଇଟି ୱେବସାଇଟ୍ ରହିଲା, ଆଉ ଗୋଟେ ରହିଲା indiaresults.in। ତେବେ ଇଏ ଯେଉଁ ୱେବସାଇଟ୍ର ଡାଇରେକ୍ଟ ଲିଙ୍କ୍ ଦେଇଦେବି ଏବଂ ସେ ଦୁଇଟି ୱେବସାଇଟ୍ ମଧ୍ୟ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି, ତାକୁ ନିଜର ମାର୍କ ଲିଷ୍ଟ ଯାଇ ଦେଖିନେବେ। ତେବେ ରହିଲୁ, ଧନ୍ୟବାଦ।